ଐତିହାସିକ ସହର କଟକ। ଏଇଥିପାଇଁ ଆମେ କହୁ ଐତିହାସିକ ସହର କଟକ ଯେ ଇଏ କଟକରେ ବହୁ ପ୍ରାଚୀନ ମେଳା, ଉତ୍ସବ, ପର୍ବପର୍ବାଣୀ ଏଠି ଦେଖିବା ପାଇଁ ମିଳେ ଏବଂ ହଜାର ହଜାର ଲୋକ ସମାଗମ ମଧ୍ୟ ଏଠି ହୁଅନ୍ତି। ସେଇଭଳି ଏକ ସ୍ଥାନ ଆମେ କଟକ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଅଛୁ। ଇଏ କଟକ ବାଲିଯାତ୍ରା ପଡ଼ିଆ ଆପଣ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ଆମେ ନଦୀ କୂଳରେ ଅଛୁ, ଯେଉଁଠି ଏ ବର୍ଷ ଗୋଟେ ନୂଆ ଯୋଜନା କରାଯାଇଛି, ଯେଉଁଠିକି ସୁଇମିଂ ପୁଲ୍ର ଗୋଟେ ଅସ୍ଥାୟୀ ସୁଇମିଂ ପୁଲ୍ କରାଯାଇଛି। ଏଇ ଅସ୍ଥାୟୀ ସୁଇମିଂ ପୁଲ୍ ଦେଖୁଛନ୍ତି କିଭଳି ଭାବରେ, କେତେ ସୁନ୍ଦର ଭାବରେ ୟାକୁ ପରିକଳ୍ପନା କରାଯାଇଛି, କେତେ ମଜବୁତ କରାଯାଇଛି, କେତେ ସୁରକ୍ଷିତ ଭାବରେ କରାଯାଇଛି। ଇଏ ଦେଖିପାରୁଛନ୍ତି, ଇଏ ବାଲିଯାତ୍ରା ମେଳାକୁ ଆସୁଥିବା ଦର୍ଶକମାନେ ଏଠି ସୁଇମିଂ ପୁଲ୍ର ମଜା ନେଇପାରିବେ। ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକମାନେ ସୁଇମିଂ କରୁଛନ୍ତି, ନିଶ୍ଚିତ ଭାବରେ ଆହୁରି କିଛି ବ୍ୟବସ୍ଥା ବି ମଧ୍ୟ ସେଥିରେ କରାଯିବ, ଯେଉଁଭଳି ଭାବରେ ଲାଇଟ୍ ବ୍ୟବସ୍ଥା କରାଯିବ, କ୍ୟୁର ବ୍ୟବସ୍ଥା କରାଯିବ। ତ ଇଏ କଟକର ଗୋଟେ ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ବାଲିଯାତ୍ରା ଆସେ ସେତେବେଳେ ଆମର କେଉଁଠି ନା କେଉଁଠି ସେ ବୋଇତ କଥା ମନେ ପଡ଼େ। ଇଏ ଜାଭା ସୁମାତ୍ରାକୁ ଯାଉଥିବା ଓଡ଼ିଆ ଯେଉଁ ସାଧବ ପୁଅ ଯେତେବେଳେ ବାଲିଯାତ୍ରାକୁ ଯାଉଥିଲେ, ଯେତେବେଳେ ବାହାର ରାଜ୍ୟକୁ ଯାଉଥିଲେ, ବାହାର ଦେଶକୁ ଯାଉଥିଲେ ବଣିଜ୍ୟ କରିବା ପାଇଁ, ସେତେବେଳେ ସେମାନେ ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ଆରମ୍ଭ କରୁଥିଲେ ସେମାନଙ୍କର ଯେଉଁ ବଣିକ ବ୍ୟବସାୟ ଆରମ୍ଭ କରୁଥିଲେ। ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି କହିପାରିବା ଯେ ଏଇ ଜାଗାରେ ସେତେବେଳେ ମେଳା ଲାଗୁଥିଲା, ଯେତେବେଳେ ବାହାର ଦେଶରୁ ସେମାନେ ସୁନା ରୂପା ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଆଣୁଥିଲେ, ସେତେବେଳେ ଏଇ ବାଲିଯାତ୍ରା ପଡ଼ିଆରେ ହିଁ ତାକୁ ବିକ୍ରି କରାଯାଉଥିଲା ଏବଂ ଲୋକମାନେ ଆସି ଏଠି ତାକୁ କିଣାବିକା ମଧ୍ୟ କରୁଥିଲେ। ସେଭଳି ଭାବରେ ଆମେ ଦେଖିବା, ବାଲିଯାତ୍ରା ପଡ଼ିଆକୁ ଏଭଳି ଭାବରେ ସରସ ସୁନ୍ଦର କରାଯାଇଛି କଟକ ମହାନଗର ନିଗମ ତରଫରୁ। ଆପଣମାନେ ଦେଖୁଥିବେ, ଆଉ ଗୋଟିଏ ଦିନ ବାକି ରହିଲା, ଆସନ୍ତାକାଲି ପାଖରୁ ଆରମ୍ଭ ହେବ ବାଲିଯାତ୍ରାର ପ୍ରଥମ ଉତ୍ସବ। ପ୍ରଥମ ଚରଣରେ ପାଦ ଦେବ କଟକ ବାଲିଯାତ୍ରା, ଆସନ୍ତାକାଲିଠୁ ଆରମ୍ଭ ହେବ। ଇଏ ବିଭିନ୍ନ ଜାଗାରେ ଦୋଳି ପାଖରୁ ଆରମ୍ଭ କରି ଏଠି ଛୁଞ୍ଚି ଠାରୁ ଟ୍ରକ୍ ପର୍ଯ୍ୟନ୍ତ, ଯାହାକି ଆପଣ ଯାହା ଖୋଜିବେ ଏଠି ତାହା ମିଳିବ। ତେଣୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତ ଇଏ ଗୋଟିଏ ପ୍ରଶାସନ ତରଫରୁ ଏ ବର୍ଷ ଗୋଟେ ନୂଆ ଯୋଜନା, ନୂଆ ଆକର୍ଷଣୀୟ ଗୋଟେ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଲେଜର ଲାଇଟ୍ର ବ୍ୟବସ୍ଥା କରାଯାଇଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଦର୍ଶକମାନଙ୍କର। ଇଏ ଗୋଟେ ଲେଜର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଲେଜର ଲାଇଟ୍ର ବିଭିନ୍ନ ପ୍ରକାର ଲାଇଟିଂ ଡ୍ୟାନ୍ସ, ଯାହା ଆପଣମାନେ ଯେଉଁ ଏଇ ସୁନୀଳ ଜଳରାଶି ରହିଛି ମହାନଦୀର, ଇଏ ସୁନୀଳ ଜଳରାଶି ଉପରେ ଲେଜର ଲାଇଟ୍ର ଗୋଟେ ଚମକ ଆସିବ। ଇଏ ଚମକ ପରେ ଦର୍ଶକମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଯେଉଁଭଳି ଭାବରେ ଏଠି ଲେଜର ଲାଇଟ୍ର ଖେଳ ବା ଡ୍ୟାନ୍ସିଂ ଲାଇଟ୍ ଯାହାକୁ କୁହାଯାଉଛି, ସେ ଲେଜର ଲାଇଟ୍ର ବିଭିନ୍ନ ପ୍ରକାରର ଲାଇଟ୍ର ଖେଳ, ଫୁଲ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ ଦେଖିବା ଯେତେବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କହିବା, ବିଭିନ୍ନ ପଶୁପକ୍ଷୀଙ୍କ କଥା କହିବା, ଇଏ ଲେଜର ଲାଇଟ୍ର ଖେଳ ପାଣି ଉପରେ ଝଲସିଥିବ। ଯେତେବେଳେ ଇଏ ତରଙ୍ଗାୟିତ ପାଣି ଉପରେ ଯେତେବେଳେ ଲେଜର ଲାଇଟ୍ ପଡ଼ିବ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ। ଇଏ ହେଉଛି ବାଲିଯାତ୍ରାର ଏ ବର୍ଷର ଗୋଟେ ବିଶେଷ ଆକର୍ଷଣ, ଯାହାକି ଲେଜର ଲାଇଟ୍ର ଡ୍ୟାନ୍ସ ଏଠି କରାଯାଉଛି। ତ ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେଉଁଭଳି ଭାବରେ ଲେଜର ଲାଇଟ୍ ଫିଟିଂ କରାଯାଇଛି, ଗୋଟିଏ ଜାଗାରେ ନୁହେଁ, ତିନି ତିନି ଜାଗାରେ ଲେଜର ଲାଇଟ୍ର ଡ୍ୟାନ୍ସ ହେବ ଏବଂ ନଦୀ କୂଳରେ ନିଶ୍ଚିତ ଭାବରେ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏହାର ମଜା ଉଠାଇ ପାରିବେ। ଅନ୍ୟପକ୍ଷରେ ଆମେ କହିବା ଯେ ବାଲିଯାତ୍ରା ମେଳା ଭିତରେ ପ୍ରାୟ ପାଖାପାଖି 5000ରୁ 10,000 ଭିତରେ ଷ୍ଟଲ୍ ଲାଗିଛି ବିଭିନ୍ନ ପ୍ରକାର। ଏଠି ଆଉ ଗୋଟେ କାର୍ଯ୍ୟକ୍ରମ କଥା କହିବା, ଏଠି ଦେଶରୁ ବିଭିନ୍ନ କୋଣ ଅନୁକୋଣରୁ ଏଠି ଲୋକ ଆସୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆମର ମହାନଗର ନିଗମ ତରଫରୁ କରାଯାଇଛି, ଆପଣଙ୍କର ଶ୍ରୀଲଙ୍କାରୁ ଲୋକ ଆସୁଛନ୍ତି, ବ୍ରାଜିଲରୁ ଲୋକ ଆସୁଛନ୍ତି, ଇଣ୍ଡୋନେସିଆରୁ ଲୋକ ଆସୁଛନ୍ତି ସେମାନଙ୍କର କଳା ଏଠି ପ୍ରଦର୍ଶନ କରିବା ପାଇଁ। ଯେହେତୁ ଇଏ ଗୋଟେ ବାଲିଯାତ୍ରା ପର୍ବ ଯେଉଁ ଓଡ଼ିଶାରେ ଗୋଟିଏ ଦେଖିବା ପାଇଁ ମିଳୁଛି, ଯାହାକି ଧୀରେ ଧୀରେ ବିଲୁପ୍ତ ହୋଇଯିବାରେ ଲାଗୁଥିଲା। ଏଇ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା କଳା, ଯେଉଁ ଆମର କଳା ଭାସ୍କର୍ଯ୍ୟ ରହିଛି, ୟାକୁ ଧୀରେ ଧୀରେ ଓଡ଼ିଶାରୁ ବିଲୁପ୍ତ ହେବାକୁ ଯାଉଥିଲା, କିନ୍ତୁ ଏ ବାଲିଯାତ୍ରା ତାକୁ ବଞ୍ଚେଇ ରଖିଛି। ନିଶ୍ଚିତ ଭାବରେ ଆମେ କହିବା, ୟା ମାଧ୍ୟମରେ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଦେଶ ଦେଶ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା, ରାଜ୍ୟ ରାଜ୍ୟ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା ଏବଂ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ବା ବାଣିଜ୍ୟିକ ବ୍ୟବସାୟୀକୁ କିଭଳି ଭାବରେ ସୁଦୃଢ଼ କରାଯିବ, ନିଶ୍ଚିତ ଭାବରେ ଇଏ ତା ପାଇଁ ଗୋଟେ ମାଧ୍ୟମ ହେବ, ଇଏ ତା ପାଇଁ ଗୋଟେ ସୁରାଗ ଯୋଗାଇବ। ତ ବାହାର ଦେଶରୁ ଯେତେବେଳେ ଲୋକ ଏଠି ଆସିବେ ଏବଂ ଏଥିର ଯେଉଁ କଳା ବାଣିଜ୍ୟ ଯେଉଁ କଥା ରହିଛି, ଇଏ ବାଲିଯାତ୍ରାର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ତାକୁ ଯେଉଁଭଳି ଭାବରେ ଏଠି ପ୍ରଦର୍ଶନ କରାଯାଉଛି, କଟକ ମହାନଗର ନିଗମ ତରଫରୁ ପ୍ରଶାସନିକ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳାରେ ଇଏ କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଇଏ 8 ଦିନ ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ଘରକରଣାଠୁ ଆରମ୍ଭ କରି ବେପାର ବାଣିଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ଏଠି ଉପଲବ୍ଧ ହେବ।
ଏପରିକି ଛୁଞ୍ଚି ଠାରୁ ଟ୍ରକ୍ ପର୍ଯ୍ୟନ୍ତ ଏଠି ଜିନିଷ ମଧ୍ୟ ବିକ୍ରି କରାଯାଉଛି ଏବଂ ଲୋକମାନେ ଏଠି ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ଜିନିଷ କିଣିପାରିବେ, ଘରକଣା ସଜେଇ ପାରିବେ ଏବଂ ନିଜର ବ୍ୟବସାୟୀକରଣ ମଧ୍ୟ ଏଠି ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଖୋରାକ ଯୋଗାଇବ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆମେ କହିବା ଯେ କଟକ ବାଲିଯାତ୍ରା ଏକ ଐତିହାସିକ ବାଲିଯାତ୍ରା ନୁହେଁ, ଇଏ ନିଶ୍ଚିତ ଭାବରେ ଗୋଟେ କହିବା ଆମେ ଆମର ଇଏ ପରମ୍ପରା, ହିନ୍ଦୁ ଶାସ୍ତ୍ର ପରମ୍ପରା କଥା କହିବା ନୁହେଁ, ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାର ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ବାଣିଜ୍ୟିକ ବ୍ୟବସାୟକୁ, ଅର୍ଥନୈତିକ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଦୃଢ଼ୀଭୂତ କରିବ, ଇଏ ନିଶ୍ଚିତ କୌଣସି ସନ୍ଦେହ ନାହିଁ। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, MBC TV।